2047 ସୁଦ୍ଧା ଦେଶ ବିକଶିତ ହେବ। ଏହି ଟାର୍ଗେଟ ନେଇ କେନ୍ଦ୍ର ସରକାର ବିଭିନ୍ନ ଦିଗରେ କାମ ଜାରି ରଖିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର, ପର୍ଯ୍ୟଟନ ଆଦି କ୍ଷେତ୍ରରେ କାମ ହେବ। ତେଣୁ ଭାରତକୁ ଦେଶ ବିଦେଶରୁ ଯାତାୟାତ ବଢ଼ିବ। ଏହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ଗତବର୍ଷଠାରୁ ଏପର୍ଯ୍ୟନ୍ତ ଘରୋଇ ବିମାନ ଉଡ଼ାଣରେ 8% ବୃଦ୍ଧି ହୋଇଛି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତେଣୁ କେନ୍ଦ୍ର ସରକାର ଦେଶରେ 300 ବିମାନ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଆସନ୍ତା 5 ବର୍ଷରେ ଦେଶରେ 50ଟି ଛୋଟ ସହରରେ ଏୟାରପୋର୍ଟ ନିର୍ମାଣର ଯୋଜନା ରହିଛି। ବିମାନ ସେବା ଦ୍ୱାରା ଯୋଡ଼ି ହେବ ଦେଶର ଛୋଟ ଛୋଟ ସହର, ବଢ଼ିବ ଏଠିକାର ଅର୍ଥନୀତି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 5 ବର୍ଷରେ ଦେଶର 50 ଛୋଟ ସହରରେ ବିମାନ ବନ୍ଦର ନିର୍ମାଣ କରାଯିବାର ଯୋଜନା ରହିଛି। ବିକଶିତ ଭାରତ ଅଭିଯାନରେ ଏହିସବୁ ବିମାନ ବନ୍ଦର ନିର୍ମାଣ କରାଯିବ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବାକୁ ଯେଉଁ ଟାର୍ଗେଟ ରଖାଯାଇଛି, ସେଥିରେ ଦେଶରେ 300 ବିମାନ ବନ୍ଦର ନିର୍ମାଣ କରିବାକୁ ଯୋଜନା ହୋଇଛି। ଖାଲି ସେତିକି ନୁହେଁ, ଦେଶରେ ପୂର୍ବରୁ ଥିବା ବିମାନ ବନ୍ଦରକୁ ମଧ୍ୟ ବିକଶିତ କରାଯିବ। ଏହି କ୍ଷେତ୍ରରେ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହ ମିଶି ଯୋଜନା ପ୍ରସ୍ତୁତ କରାଯାଉଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ବେସରକାରୀ ସଂସ୍ଥାଙ୍କ ସହଭାଗିତାରେ 2030 ସୁଦ୍ଧା ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିପୋର୍ଟ ଅନୁଯାୟୀ ଦେଶର ପ୍ରାୟ 70 ବିମାନ ବନ୍ଦରକୁ ବିକଶିତ କରାଯିବ। ବିକଶିତ ହେବା ପରେ ଏସବୁ ବିମାନ ବନ୍ଦରଗୁଡ଼ିକୁ ଏୟାରବେସ୍, A320 ଏବଂ B737 ଭଳି ଅଣଓସାରିଆ ବିମାନର ଉଡ଼ାଣ ଏବଂ ଅବତରଣ ଭଳି କ୍ଷମତା ମିଳିବ। ଗୁଜରାଟର ମାଣ୍ଡଭି, ଉତ୍ତରପ୍ରଦେଶର ସୁଲତାନପୁର, ମେଘାଳୟର ତୁରା ଏବଂ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଥିବା ଏୟାର ଷ୍ଟ୍ରିପ୍ ଭଳି ପ୍ରାୟ 40ଟି ଏୟାର ଷ୍ଟ୍ରିପ୍କୁ ଛୋଟ ବିମାନ ବନ୍ଦରର ଉଡ଼ାଣ ପାଇଁ ବିକଶିତ କରାଯିବ। ଯଦି ଏସବୁ ବିମାନ ବନ୍ଦର ବିକଶିତ କରିବା ଭଳି ସ୍ଥିତିରେ ନଥିବ କିମ୍ବା ଜନବସତିଠାରୁ 50 କିଲୋମିଟର ଭିତରେ ଯଦି କୌଣସି ବିମାନ ବନ୍ଦର ନଥିବ, ତେବେ ନୂଆ ବିମାନ ବନ୍ଦର ନିର୍ମାଣ କରାଯିବ। ସେହିଭଳି ରାଜସ୍ଥାନର କୋଟା, ତାମିଲନାଡୁର ପାରଦୁର, କେରଳର କୋଟାୟମ ଓ ଓଡ଼ିଶାର ପୁରୀ, ମହାରାଷ୍ଟ୍ରର ପୁରନ୍ଦାର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କାର ନିକୋବର ଏବଂ ମିନିକୟର ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କରାଯିବ। ଅଙ୍ଖଲେଶ୍ୱର ଏବଂ ଗୁଜରାଟ ଦ୍ୱାରକାର ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ନୂଆ ବିମାନ ବନ୍ଦର ବ୍ୟତୀତ ସରକାର ଅନେକ ବାୟୁସେନା ଷ୍ଟେସନ, ନୂଆ ସିଭିଲ ଏନକ୍ଲେଭର ମଧ୍ୟ ବିକାଶ ଉପରେ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି କରାଯାଉଛି। ଆଗାମୀ 5 ବର୍ଷ ପାଇଁ ନିର୍ଦ୍ଧାରିତ ପ୍ରକଳ୍ପରେ ତାମିଲନାଡୁର ତଞ୍ଜାବୁର, ପଶ୍ଚିମବଙ୍ଗର ହାସିମାରା ଏବଂ ଲଦାଖର ଥୋଇ ସହ ଅନ୍ୟ ପ୍ରକଳ୍ପ ସାମିଲ ରହିଛି। ମ୍ୟାନେଜମେଣ୍ଟ ପରିଚାଳନା ପରାମର୍ଶଦାତା ସଂସ୍ଥା ପ୍ରାଇମ୍ସ ପାର୍ଟନର୍ସର ଭାଇସ୍ ପ୍ରେସିଡେଣ୍ଟ ପ୍ରଜ୍ଞା ପ୍ରିୟଦର୍ଶିନୀ କହିଛନ୍ତି, ଏହି ପ୍ରକଳ୍ପ ଫଳରେ ବର୍ତ୍ତମାନ କମ୍ ସେବା ଏବଂ ସୁବିଧା ମିଳୁଥିବାରୁ ସହରରୁ ବିମାନ ଯାତ୍ରାର ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିପାରେ। ଏସବୁ ଅଞ୍ଚଳରେ ନୂଆ ଉଦ୍ୟୋଗ, ଭିତ୍ତିଭୂମି ଏବଂ ସେବାର ବିକାଶ ହେବ। ଦେଶ ଏବଂ ଦୁନିଆର ଅନ୍ୟ ସ୍ଥାନକୁ ଯୋଗାଯୋଗର ଆବଶ୍ୟକତା ମଧ୍ୟ ବଢ଼ିବ। ଭାରତରେ ବିଗତ କିଛି ବର୍ଷରେ ଘରୋଇ ଉଡ଼ାଣରେ ବୃଦ୍ଧି ଦେଖିବାକୁ ମିଳିଛି। ବିମାନ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 2 ସୁଦ୍ଧା ଘରୋଇ ବିମାନ କ୍ଷେତ୍ରରେ ଉଡ଼ାଣରେ ଯାତ୍ରୀଙ୍କ ସଂଖ୍ୟା 4,77,554 ଛୁଇଁଛି, ଯାହାକି ଚଳିତ ବର୍ଷ ଏପ୍ରିଲ 21ରେ ରେକର୍ଡ ହୋଇଥିବା 4,70,051 ପ୍ୟାସେଞ୍ଜର ବିମାନ ଯାତ୍ରୀଙ୍କଠାରୁ 1.5% ଅଧିକ। ଆହୁରି ମଧ୍ୟ 2047 ସୁଦ୍ଧା ବାର୍ଷିକ ଯାତ୍ରୀଙ୍କ ସଂଖ୍ୟା 8 ଗୁଣା ବଢ଼ି ବର୍ତ୍ତମାନରେ ଥିବା 376 ମିଲିୟନରୁ 3ରୁ 3.5 ବିଲିୟନ ହେବା ନେଇ ଅନୁମାନ କରାଯାଉଛି। ଏପରି ହେଲେ ଅନ୍ତର୍ଜାତୀୟ ଟ୍ରାଫିକ୍ ସଂଖ୍ୟା 10ରୁ 12% ବଢ଼ିପାରେ। କେବଳ ସେତିକି ନୁହେଁ, ଆଗାମୀ ସମୟରେ ମଧ୍ୟବିତ୍ତଙ୍କ ଆୟ ବଢ଼ିବା ସହିତ ସେମାନେ ମଧ୍ୟ ଟ୍ରେନ୍ ଓ ବସ୍ ସେବା ଛାଡ଼ି ବିମାନ ଯାତ୍ରା ଆପଣେଇବେ। କାରଣ 2047 ସୁଦ୍ଧା ମଧ୍ୟବିତ୍ତଙ୍କ ଆୟ 50 ଲକ୍ଷରେ ପହଞ୍ଚିବ। ତେଣୁ ଆଗକୁ ବିମାନ ଉଡ଼ାଣର ଚାହିଦା ବଢ଼ିବା ନେଇ ଅନୁମାନ କରାଯାଉଛି। ବୃହତ୍ତର ଦୃଷ୍ଟି ରଖି ବିମାନ ବନ୍ଦର ବିକାଶ ଓ ନିର୍ମାଣ ପ୍ରକଳ୍ପ ହାତକୁ ନିଆଯାଉଛି। ତେବେ କେବଳ ଯାତ୍ରୀ ପରିବହନ ଦିଗରେ ବିମାନ ସେବାକୁ ବିକଶିତ କରାଯିବ ତା ନୁହେଁ, ଇ କମର୍ସ ସେବାର ବୃଦ୍ଧି କାରଣରୁ ଆଗକୁ କାର୍ଗୋ ବିମାନ ସେବା ମଧ୍ୟ ବଢ଼ିବ। ପୁଣି ଭାରତ ଏହାର ମୁଖ୍ୟ ବିମାନ ବନ୍ଦରଗୁଡ଼ିକୁ ଅନ୍ତର୍ଜାତୀୟ ହବ୍ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ତେଣୁ ଏ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ପୂର୍ବରୁ 2014ରେ ମଧ୍ୟ ସରକାର ଟିୟର 2 ଏବଂ ଟିୟର 3 ସହର ବା 20,000ରୁ 1 ଲକ୍ଷ ଲୋକ ଥିବା ସହରରେ ଉଡ଼େ ଦେଶ କେ ଆମ୍ ନାଗରିକ ବା ଉଡ଼ାନ ଯୋଜନା ଆଣିଥିଲେ। ଏଥିରେ ବିଭିନ୍ନ ଛୋଟ ଏୟାରପୋର୍ଟର ବିକାଶ ହୋଇଛି। ବିମାନ ବନ୍ଦର ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଭାରତରେ 131 ଏୟାରପୋର୍ଟ ପରିଚାଳନା ହେଉଛି। ଏଥିରେ ଅନ୍ତର୍ଜାତୀୟ, ଘରୋଇ ଏବଂ କଷ୍ଟମ ଏୟାରପୋର୍ଟ ରହିଛି। ସେପଟେ ଏବେ ଏୟାର ଟ୍ରାଫିକ୍ ବଢ଼ିବା ସହ ଭାରତୀୟ ଏୟାରଲାଇନ୍ସ କମ୍ପାନୀମାନେ ମଧ୍ୟ ଚାହିଦା ପୂରଣ ପାଇଁ ପ୍ରସ୍ତୁତି କରୁଛନ୍ତି। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଆକାଶ ଏୟାର 1600 ନୂଆ ବିମାନ 2 ବର୍ଷ ମଧ୍ୟରେ ସାମିଲ କରିବା ନେଇ ଯୋଜନା ରଖିଛନ୍ତି। ଏଭଳି କିଛି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।